ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତନ୍ଭି ସ୍ୱାବ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲ ଅଛି। ଆଉ ଆଜି ତ ଗୁରୁବାର, ମୋର ପୂଜା ପୂଜା ସବୁ ସରିଗଲାଣି। ଯେମିତି କାଲିର ଭିଡ଼ିଓରେ କହିଥିଲି କି ଆଜି ପାପୁଲର ଗୋଟେ ଡେଲି ରୁଟିନ୍ ସେୟାର କରିବି, ସେ କ'ଣ କରୁଛି କ'ଣ ନାହିଁ ଦିନ ସାରା। ତ ମୁଁ ଭାବିଛି ଏବେ ଆସିକି ଟାଇମ୍ ହେଲାଣି 7ଟା, 7:30 ହେଇଗଲାଣି। ପାପୁଲୁ ଶୋଇଛି, ମୁଁ ମୋ କାମ ସାରିକି ପଳେଇ ଆସିଛି। ଏବେ ଯାଉଛି ତାକୁ ଉଠେଇ ଦେବି। ଉଠେଇଲା ପରେ ତାକୁ ଟିକେ ତାର ଇନହେଲର୍ ଦେବି ଆଉ ତାକୁ ବ୍ରସ୍ କରେଇଦେବି। ବ୍ରସ୍ କ'ଣ, ଫିଙ୍ଗର ବ୍ରସ୍ରେ ଖାଲି ତା ଜିଭ ପୋଛେ, ସେତିକିରେ ବି ସେ ବହୁତ ହଇରାଣ କରେ। କାହିଁକି କରିବି, ତାପରେ ଦେଖାଉଛି ଆପଣମାନଙ୍କୁ କ'ଣ ସେ କରେ ଦିନ ସାରା। କାହିଁକି ପାପୁଲୁ ଆଜି ଉଠିବନି କି ଖାଇବନି ଆଜି? ପାପୁଲୁ ପୁରା ଗଦ ହେଇଗଲାନି। ଓ ପାପୁଲୁ, ପାପୁଲୁ, ଓଫ, କେତେ ନିଦ, ଉଠୁ ଧନ। ହେ ହେ, କ'ଣ ଆହୁରି ଶୋଇବାର ଅଛି ନା କ'ଣ? ପେଲି ଦଉଛି କହୁଛ। ପାପୁଲୁ, ଉଠ ବାବାଟା, ଉଠ ବାବାଟା, ମୋ ଛୁନା ବାବାଟା ଉଠିବନି କି? ଏଇଟା ଗୋଟେ ଛୁନାଟେ ଶୋଇବ ସେ। ନା ନା ନା, ଉଠି ପଡ଼, ଉଠି ପଡ଼ ପାପୁଲୁ। ଉଠିକି ଟିକେ ଟିକେ ଅନଉଛି। ପାପୁଲୁ, ଗୁଡ୍ ମର୍ଣ୍ଣିଂ। ପାପୁଲୁ, ଗୁଡ୍ ମର୍ଣ୍ଣିଂ। ଉଠ ବାବା। ପାପୁଲୁ, ପାପୁଲୁ, ମୋ ଛୁନା ପାପୁଲୁ କାଇଁ? ପାପୁଲୁ ବାବା, ଏ ଛୁନା, ମୋ ଧନ ଛୁନା, ଛୁନା ଭାଇ ଏଟା ପାପୁଲୁ। ତ ସାଙ୍ଗମାନେ, ଏବେ ମୁଁ ଖୁଆଇବାକୁ ପଳେଇ ଆଇଲି ପାପୁଲୁକୁ। ଆଉ ଏଇଠି ତାର ନେଇ ଆସିଛି ସେରଲାକ୍ ଆଉ ଛତୁଆ। ଏଇ ଛତୁଆଟା ମୁଁ ବନେଇଥିଲି, ତ ଭିଡ଼ିଓ ପୋଷ୍ଟ କରିଥିଲି ତାର କ'ଣ କେମିତି ବନାଉଛି କ'ଣ ନାହିଁ। ଆଉ ଏତିକି ହିଁ ଅଛି ସେ ଛତୁଆ। ଆଉ ଏଇ 2-4 ଦିନ ଭିତରେ କି କେତେ ଦିନ ଭିତରେ ବନେଇବି ପୁଣି ସରିଲେ। ଆଉ ଏଇ ଛତୁଆ ପ୍ରିପାରେସନ୍ ଯଦି ଭିଡ଼ିଓ ଆପଣମାନେ ଦେଖିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିବେ। ଆଉ ଠିକ୍ ଅଛି, ମୁଁ ଏବେ ନେବି। ଦେଖନ୍ତୁ, ଗୋଟେ 1.5 ବର୍ଷର ଛୁଆ, ସେ କେତିକି ମାତ୍ର ଖାଇବ। ଗୋଟେ ଚାମଚ ସେରଲାକ୍ ଆଉ ଗୋଟେ ଚାମଚ, ସରି, 2ଟା ଚାମଚ ଛତୁଆ। ଆଠୁ ଯଦି ମୁଁ ଟିକେ ଅଧିକ ଦେଇଦେଲି, ବାନ୍ତି କରିବ। ଏମିତି ପିଲା ଡରଉଛି ପୁରା ମୋତେ ଖାଇଲା ବେଳେ। ଠିକ୍ ଅଛି, ଚାଲନ୍ତୁ ମୁଁ ତାକୁ ଖୁଆଇ ସାରେ, ତାପରେ ମୁଁ କ'ଣ ତାର ଲଞ୍ଚ ପ୍ରିପେୟାର କରିବି, ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଏବେ ପାପୁଲୁ ଏଠି ଗାଧେଇକି ତାପରେ ପଳେଇ ଆସିଲା, ଖାଇ ଦେଇଥିଲା, ଗାଧେଇଲା। ଆଉ ମୁଁ ତାକୁ କହିଲି ଠାକୁରଙ୍କୁ ନମସ୍କାର ହ, ସେ ହେଲା। ଆଉ ମୁଁ ଦେଖିବେ, ମୁଁ ଜାଣିଛି ମୁଁ ଯଦି କ୍ୟାମେରା ଦେଖାଉଛି ସେ ଟୋଟାଲି ନମସ୍କାର ହେବନି କି ଶୁଣିବନି, ତ ମୋତେ ତାକୁ କହିକି ନମସ୍କାର କରିବାକୁ ପଡ଼େ ଏମିତି। ତ ଚାଲନ୍ତୁ, ସିଏ ଏବେ ଏଠି ଖେଳିବ। ତାକୁ ଟିକେ ଏଠି ତା ଖେଳନା ଦେଇଦେଲେ ସେ ଖେଳିବ କି ମୋତେ ଯାଇକି କିଚେନରେ ହଇରାଣ କରିବ। ସେମିତି ହିଁ ତାର ଚାଲେ ଦିନମାନ। ଆଉ ମୁଁ ଯାଉଛି ତା ପାଇଁ ଏବେ ଲଞ୍ଚ ପ୍ରିପେୟାର କରିବି। ହେ ନମ ହେଲା। ଆଉ ଛୁନାର କେତେ ବୁଦ୍ଧି ଦେଖନ୍ତୁ। ସେ ଦେଖିଛି ମୁଁ ଆଣ୍ଠେଇକି ନମସ୍କାର ହୁଏ, ସେ କରିବ ହାତ ଯୋଡ଼ିକି, ତାପରେ ହାତ ଯୋଡ଼ିକି ନମ ନମ ଧନ ଧନ। ତ ସାଙ୍ଗମାନେ, ଏବେ ମୁଁ ପଳେଇ ଆସିଲି ପାପୁଲୁର ଲଞ୍ଚ ପ୍ରିପେୟାର କରିବା ପାଇଁ। ଆଉ ତାର ଲଞ୍ଚ ପ୍ରିପେୟାର କରିବା ପାଇଁ ମୁଁ ଏଠି ନେଇଛି କିଛି ପରିବା। ପରିବାରେ ନେଇଛି ଅମୃତଭଣ୍ଡା, ଗାଜର ଆଉ ବିନ୍ସ ଆଉ ଟମାଟୋ, ଏତିକି ପରିବା ନେଇଛି। କଦଳୀ ବି ନିଏ, ସେ କଦଳୀଟା ଖାଉନି ବୋଲି ନେଇନି। ଆଉ ମୁଗ ଡାଲି ଆଉ ଚାଉଳ ତାକୁ ବି ବତୁରେଇଛି। ଏବେ ତାକୁ ସବୁ ଧୋଇକି ରଖିଥିଲି, ତାକୁ ପ୍ରେସରରେ ଦେଇଦେଇଛି। ଆଗରୁ ମୁଁ ସିଟି ମାରିକି, ମାନେ ସରି, ଆଗରୁ ମୁଁ ଡାଇରେକ୍ଟ ଛୁଙ୍କ କରିଦେଉଥିଲି, କିନ୍ତୁ ଏବେ କରୁନି। ତାର ଆଜି ଯେହେତୁ ପରିବା ପକାଉଛି, ସେଥିପାଇଁ ମୁଁ ମୁଗ ଡାଲି ଦେଉଛି। କିନ୍ତୁ ଯେଉଁଦିନ ନନଭେଜରେ କରେ, ସେଦିନ ତାର ହରଡ଼ ଡାଲି ହିଁ ଦିଏ। ଆଉ ହରଡ଼ ଡାଲି ଦେଲେ ଡାଲି ଚାଉଳ କେବଳ ସିଟି ମାରିଦିଏ।
ଅଣ୍ଡାକୁ ସିଝେଇ ଦେଇଥାଏ। ଡାଲି ଚାଉଳକୁ ତେଲ ଆଉ ଜିରାରେ ଛୁଙ୍କ କରିଦେଇକି ତାପରେ ସେଥିରେ ଅଣ୍ଡା ଚକଟିକି ଖୋଇଦିଏ। ସେ ସେମିତି ଖାଲି ଅଣ୍ଡା ଖାଉନି ତ, ସେମିତି ହିଁ ଖୋଇଦେଉଛି। ଆଉ ଯେଉଁଦିନ ମୋର ପରିବା ଦେବାର ଥାଏ, ସେଦିନ ଡାଲି ଚାଉଳ, ସେଦିନ ମୁଗ ଡାଲି ଚାଉଳ ଆଉ ସବୁ ପରିବା, ଟମାଟୋ ଦିଏ ଟିକେ ଖଟା ଲାଗିବା ପାଇଁ। ତାକୁ ସବୁ ଦେଇ ଦେଇକି ସିଟି ମାରିଦିଏ। ସେ ହେଇଗଲେ ତାପରେ କଢ଼େଇରେ ଘିଅ ଦେଇଦିଏ। ପରିବା ଦେଲେ ସେଦିନ ଘିଅ ଦିଏ, ନନଭେଜ୍ ଦେଲେ ସେଦିନ ତେଲ ଦିଏ। ଆଉ ଘିଅରେ ଜିରା ଫୁଟେଇକି ଟିକେ ଛୁଙ୍କ କରିଦିଏ। ଛୁଙ୍କ କରିଦେଲେ ଟିକେ ଖଟା ଖଟା ଲାଗେ, ଘିଅ ବାସ୍ନା ବି ହୁଏ। ଆଉ ତାକୁ ବି ଡକ୍ଟର କହିଛନ୍ତି, ଯେହେତୁ ତା'ର ୱେଟ୍ କମ୍ ରହୁଛି, ତ ତାକୁ ଘିଅ ଦେବାକୁ କହିଛନ୍ତି। ଆଉ ଏଠି ଏବେ ମୁଁ ଲୁଣ ଆଉ ହଳଦୀ ଆଡ଼୍ କରିଦେଲି। ତାପରେ ଗ୍ୟାସ୍ ବନ୍ଦ କରିଦେଇକି ତା 5ଟାରୁ ମ୍ୟାକ୍ସିମମ୍ 5ଟାରୁ 6ଟା ସିଟି ଦେଇଦେଲେ ଟିକେ ଡାଲି ଚାଉଳ ଭଲସେ ଖୋଲେ, ସିଝିଯାଏ, କିନ୍ତୁ ଡାଲି ଚାଉଳ ଟିକେ ଖୋଲେ। ସେଥିପାଇଁ ମୁଁ ମ୍ୟାକ୍ସିମମ୍ 5ଟାରୁ 6ଟା ସିଟି ଦେଇଦିଏ। ତାପରେ ଛୁଙ୍କ କରେ ଥଣ୍ଡା ହେଇଗଲେ। ଚାଲ ଦେଖନ୍ତୁ। ତ ସାଙ୍ଗମାନେ, ଏବେ ଟାଇମ୍ ଆସିକି ହେଇଗଲାଣି 11ଟା। ଆଉ ମୁଁ ଭାବୁଛି ପାପୁଲକୁ ଏବେ ଟିକେ ପାଣି ଦେଇଦେବି। ଆଉ ପାଣି ଭାବୁଛି ତାକୁ ଗ୍ଲୁକୋଜ୍ ପାଣି ହିଁ ଦେବି, ଗରମ ହେଉଛି। ଟିକେ ଗ୍ଲୁକୋଜ୍ ପାଣି ଦେଇଦେଲେ ତାକୁ ବି ପାଟିକୁ ବି ଟିକେ ଭଲ ଲାଗିବ, ସେ ପିଇବ। ତ ଏଠି ଗ୍ଲୁକୋଜ୍ ବଟଲରେ ଅଲରେଡ଼ି ଗ୍ଲୁକୋଜ୍ ପକାଇ ଦେଇଥିଲି, ଗୋଳେଇକି ତାକୁ ଦେଇ। ନେ ପାଣି ନେ, ପାଣି ପିଇ ଦେ, ପିଇ ଦେ, ପିଇ। ଅଧା ଯେମିତି ସରିବ ପାଣି। ପାପୁଲୋ, ଖେଳିବୁନୁ, ଜମା ପିଇବନି, ରୋଲ୍ କରିବ। ଟିକେ ପିଇ ଦେଇକି ସବୁ ତାକୁ ସେ ବଟଲ ଧରି ଖେଳିକି ସେ ପାଣି ସବୁ ଦେହରେ, ନିଜ ଦେହରେ ଢାଳିବ। ଆଉ ମୁଁ ଯଦି କହିବି ମୁଁ ପିଏଇ ଦେବି, ଶୁଣିବନି। ପ୍ରବଳ ବଦମାସି ହେଉଛି। ତା ପଛରେ ମୁଁ ଯେତିକି ଲାଗିଛି, ଯଦି ସେ ଠିକ୍ସେ ଖିଆପିଆ କରନ୍ତା, ତା ୱେଟ୍ କାହିଁକି କମ୍ ରୁହନ୍ତା? ଆଇଡ଼ିଆଲ୍ ୱେଟ୍କୁ ଆହୁରି ଅଧିକ ବରଂ ରୁହନ୍ତା। ଦେଖନ୍ତୁ, ଦେଖନ୍ତୁ, ପାଣି ପିଇ ଥୋଇଦେଲା। ପିଇ, ପିଇ, ପାଣି ପିଇ ଧନ, ପିଇ। ଦେଖନ୍ତୁ, ଦେଖୁଛନ୍ତି? ଆସ, ମୁଁ ପିଏଇ ଦିଏ। ନା ନେ, ନା, ନିଜେ ପିଇବ। ନା ନା ନା, ମୁଁ ପିଆଇ ଦେବି। ଦେଖିଲେ? ନା ନା, ଦେ ଧନ, ଆ। ଦେଖୁଛନ୍ତି, ଶୁଣୁନି, ଟୋଟାଲି କଥା ମାନୁନି। ଆ, ଆସିଲୁ, ମୁଁ ପିଇ ଦିଏ। ଏଠି ପାପୁଲର ଯେଉଁ ସିଝେଇଥିଲି, ସେ ପୁରା ଦେଖନ୍ତୁ ଭଲସେ ପୁରା ସିଝି ଯାଇଛି। ଏଠି ମୁଁ କଢ଼େଇ ବସେଇ ଦେଇଛି। ଏ କଢ଼େଇଟା ମୋର, ଏଇଟା କେବଳ ପାପୁଲ ପାଇଁ ହିଁ କିଣିଥିଲି ଏ କଢ଼େଇଟା। ଦିନେ କ'ଣ ଗୋଟେ ଖାଇବା କରୁ କରୁ ପୋଡ଼ିଗଲା, ସେବେଠୁ ବହୁତ କଷ୍ଟରେ ଛଡ଼େଇ ଦେଇଛି। 90% ଛାଡ଼ି ଯାଇଛି, ଆଉ 10% ଅଛି। କିନ୍ତୁ ଏଥିରେ ଘିଅ ଦେଇଦେଲି କଢ଼େଇରେ। କଢ଼େଇଟା ତାତି ଯାଇଥିଲା, ଘିଅ ଦେଇଦେଲି। ତାପରେ ଏଠି ଜିରା ଟିକେ ଦେଇକି ଛୁଙ୍କ କରି ଜିରା ଦେଇଦେଲି। ଜିରା ଫୁଟେଇ ହେଇଗଲା। ତ ଏଠି ଟିକେ ଫୁଟିବ, ଫୁଟିଲେ ତାକୁ ଖୋଇଦେବି। ତ ଏଇ ତ ଏତିକ ଏବେ ବି ଖାଇବନି, ଗୋଟେ ଥରରେ ଏତିକ ଖାଇବନି। ଏବେ ଟିକେ ଖାଇବ, ଆଉ ଟିକେ ଇଏ ରହିବ, ପୁଣି ଶୋଇକି ଉଠିଲେ ଖାଇବ। ଜମା ଖାଇବନି ଏତିକ। ତିନି ଥର ବୋଧେ ଲାଗିଯିବ ତାକୁ ଖାଇବା ପାଇଁ। ତା ଭିତରେ ମୋତେ ଧମକା ଧମକି କରିବ, ବାନ୍ତି କରିବି, ଇଏ କରିବି, ଏମିତି। ତ ଚାଲନ୍ତୁ, ମୁଁ ଗୋଟେ ଭଲ ଜିନିଷ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ପାପୁଲୁ ଏଇଠି ଖେଳୁଥିଲା। ଖେଳୁଥିଲା ମାନେ ଟିକେ ଟିକେ ସମୟ ମୁଁ ଏଇଠି ବସିଲି ବୋଲି ଖେଳୁଥିଲା। ଏଇଠି ସବୁ ତାର ଖେଳନା ଖେଳା ହେଇଛି, ବଟ୍ ତାର ଅସଲ ଖେଳନା କେଉଁଠି ଆଉ ସେ ଖେଳୁଛି କ'ଣ, ଦେଖନ୍ତୁ। ଧରିକି ପଳେଇ ଆଇଲାଣି ବେଲଣା ପେଡ଼ିରେ। ଏଠି ସବୁ ଖେଳ ହେଇଛି। ଏଇଟା ହେଲା ତାର ଡେଲିକା କାମ। ସିଏ ଖେଳନା ସେଠି ଏତେ ଥୁଆ ହେଇଛି, କିନ୍ତୁ ସେ ତାର ଅସଲ ଖେଳନା ହେଉଛି କିଚେନର ସବୁ ଜିନିଷ। ଦେଖନ୍ତୁ, ନେଇକି ରଖିଦେଲା ତା ଜାଗାରେ ମୁଁ କହିଲି ବୋଲି। ବାବା, ଚାଲନ୍ତୁ, ଫୁଟିଗଲାଣି, ଏବେ ବନ୍ଦ କରିଦେବି। ଧନ, ଯା, ଧରିକି ନାଚେ। ହଁ, ଟେଙ୍ଗେ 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 ଏମିତି ନାଚେ। ହଁ, ନାଚେ। ଏଇ ହେଇ, ସେଇଠି ଧରିକି ନାଚେ, ଧରିକି ନାଚେ। ନାଚୁନୁ। ହେଇ ହେଇ ହେଇ, ନା, ଏଇଠି ନାଚେ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ମାନେ ପାପୁଲୁକୁ ମୁଁ କୁକୁର, ଅସରପା କେତେ କ'ଣ କହିକି ତାକୁ ଖୁଆଉଛି। ସେଥିରେ ବି ସେ ଉଠିକି ପଳା, ସେଥିରେ ସେ ଧମକେଇବ ମୋତେ, ହେଇ ବାନ୍ତି କରିବି, ଇଏ କରିବି, ମାନେ ବାନ୍ତି କରିବାର ଆକ୍ସନ୍ କରିବ। ଦେଖନ୍ତୁ, ଏଇଠି ବି ତାକୁ ମାନେ ପୁଣି ଥରେ ମୁଁ ଆଣିକି ବସେଇଲି, ତା ଭିତରେ ସେ କେତେ ଥର ଉଠିକି ଯାଉଛି। ପୁଣି ମୁଁ ତାକୁ କୋଡ଼କୁ ଆଣୁଛି, ମାନେ ଗୋଟେ ଚାମଚ ଦେଉଛି ବି ସେ କେତେ କଷ୍ଟରେ। ଦେଖନ୍ତୁ, ଏଠି ସେ କେମିତି ଦୁଷ୍ଟାମି କରୁଛି। ଆଣୁଛି ଥରେ, ସେ ପୁଣି ଗୋଟେ ଚାମଚ ମାନେ ବହୁତ ଜବରଦସ୍ତି ତାକୁ ଦେଉଛି, ସେ ପୁଣି ପଳାଉଛି, ଏମିତି କରୁଛି। ତଥାପି ତାର ଖାଇବା କମ୍ପ୍ଲିଟ୍ ହେଇନି। ତ ସାଙ୍ଗମାନେ, ପାପୁଲୁ ଏବେ ଖାଇକି ଟିକେ ଶୋଇପଡ଼ିଥିଲା। ଶୋଇକି ଉଠିବା ପରେ ଏବେ ଦେଖନ୍ତୁ ଉଠିକି ଖେଳୁଛି। ଧନ, ଆସିଲ, ମୁହଁ ଧୋଇଦେବା। ଆସ ବାବା, ମୁହଁ ଧୋଇଦେବା, ଆସ। ଚାଲ, ଦେଖନ୍ତୁ, ସେ ଜାଣିଛି, ସେ ମୁହଁ ଧୋଇବା ପାଇଁ ଯାଇକି ବେଶୀ ନୁହେଁ, ସେଇଠି ମୁହଁ ଧୁଅନ୍ତି। ମୋ ଧନ ସବୁ ଜାଣିଛି। ହଁ, ମୋ ଧନର ମୁହଁ ଭଲସେ ଧୋଇଦେବା। ତାପରେ କ'ଣ କରିବା? ମୁହଁ କୋଉଠି ପୋଛିବା? ସେଇଠି ଟାୱେଲ ଅଛି, ହାତ ପାଉନି। ତା ହାତ ଯଦି ପାଇଥାନ୍ତା ସେ ନେଇ ଆସିଥାନ୍ତା। ସେ ଯେତେବେଳେ ଟିକେ ତଳକୁ ଥାଏ, ତା ହାତ ପାଇଲେ ସେ ନେଇ ଆସେ। ଏଇଠି ଟାୱେଲ ଅଛି, ମୋ ଧନର ମୁହଁ ପୋଛିଦେବା। ଚାଲ, ମୋ ଧନ ଏବେ ଆଉ ଟିକେ ଖାଇଦେବ। ତ ମୁଁ ଏବେ ତାକୁ ଆଉ ତାର ଯେଉଁ ଲଞ୍ଚ ବନେଇଥିଲି ଆଉ ଟିକେ ଅଛି, ତାକୁ ଏବେ ଖୁଆଇଦେବି। ଅଳ୍ପ ଖାଇଥିଲା ସେ, ଗୋଟେ ଥରରେ ସବୁ ଖାଉନି। ଆଉ ଯେହେତୁ ସେଇଟା ପରିବା, ଚାଉଳ, ଡାଲି ସବୁ ପଡ଼ୁଛି, ଟିକେ ସଫିସିଏଣ୍ଟ ଖାଇବାଟା ତା ପାଇଁ ଭଲ। ଆଉ ସେଇଥିପାଇଁ ମୁଁ ତାକୁ ଏବେ ନେଇ ଖୋଇଦେବି ଆଉ ଟିକେ। ସବୁ ଖାଇନଥିଲା, ଏବେ ଟିକେ ଖୋଇଦେବି, ତାପରେ ସେ ଯିବ ଖେଳିବା ପାଇଁ। ଦେଖନ୍ତୁ, ଏଇଠି କେମିତି ଡ୍ରେସିଂ ଟେବୁଲ୍ ଉପରେ ଚଢ଼ିକି ମୋ ଧନଟା ଖେଳୁଛି। ଆଚ୍ଛା ବାବା, ସେଠି ତମେ ପଡ଼ିଯିବ, ଆଚ୍ଛା। ତ ଏବେ ମୁଁ ପଳେଇ ଆସିଲି ପାପୁଲୁ ପାଇଁ ଟିକେ ଇଭିନିଂରେ ଖାଇବ ଓଟ୍ସ, ସେଥିପାଇଁ ଓଟ୍ସ ବନେଇବାକୁ ପଳେଇ ଆସିଲି। ତ ଏଠି ଦେଖନ୍ତୁ, କ୍ଷୀର ମୁଁ ନେଇଛି। କ୍ଷୀରଟା ଟିକେ ବେଶୀ ପାଣି ଦେଇଛି, କାହିଁକିନା ସେ ଯେହେତୁ ଏବେ ନୂଆ ନୂଆ କ୍ଷୀର ଖାଉଛି, ତ ସେଥିପାଇଁ ମୁଁ ବେଶୀ ପାଣି ଟିକେ ଦେଇଦେଇଛି। ଆଉ ସେଥିରେ ଛୋଟ ଖଣ୍ଡେ ମିଶ୍ରି ଆଡ଼୍ କରିଦେଲି ତାର। ସେ ମାନେ ଏଇଟା ମୁଁ ବନେଇ ଦେଉଛି ଏଇଥିପାଇଁ, ଏବେ ତାକୁ ଏବେ ବନେଇଦେଲେ ସେ ତାପରେ ଖେଳିବାକୁ ଯିବ। ମୁଁ ବନେଇ ଦେଇକି ଥୋଇ ଦେଇଥିବି, ସେ ଥଣ୍ଡା ହେଇଗଲେ ଖେଳିକି ଆସିଲେ ପାପୁଲୁ ଖାଇବ। ତ ଏଇଟା ଦେଖନ୍ତୁ, ଏଇଠି ମୁଁ ତାର ନେଇ ଆସିଛି ଓଟ୍ସ। ଏଇଟା ହେଉଛି ସଫୋଲାର ପ୍ଲେନ୍ ଓଟ୍ସଟା। ମସଲା ଓଟ୍ସ ବି ମୁଁ ତାକୁ ଦିଏ। ମସଲା ଓଟ୍ସ ତ ଆପଣମାନଙ୍କ ସହିତ ସେୟାର କରିଥିଲି ତାର ରେସିପି। ଆଉ ଇଭିନିଂରେ ମାନେ ମୁଁ କେବେ କ'ଣ ଦିଏ ଠିକ୍ ନାହିଁ, ସେମିତି ଯାହା ହାଲକା ଉପରେ ଦେବା କଥା। ଏଇ ଜଷ୍ଟ ଗୋଟେ ଚାମଚରେ ହିଁ ମୁଁ ବନେଇବି, ବେଶୀ ସେ ଖାଇବନି। ମାନେ ତାପରେ ତ ରାତିରେ ଖାଇବ। ଇଭିନିଂରେ ଏଇଟା କେଉଁଦିନ ମୁଁ ଓଟ୍ସ ଦିଏ, ପ୍ଲେନ୍ ଓଟ୍ସ, କେବେ ମସଲା ଓଟ୍ସ ବନେଇକି ଦିଏ, ଆଉ କେବେ କେଲଗ୍ସ ଚକୋସଟା ଦେଇଦିଏ, ଆଉ କେବେ କର୍ଣ୍ଣଫ୍ଲେକ୍ସ ଦିଏ, ବିସ୍କିଟ୍ ଦେଇଦିଏ ତାକୁ, ସୁଜି ବି କରିକି ବେଳେବେଳେ ଦିଏ। ଏମିତି ହିଁ ସବୁ ତାକୁ ଦିଏ। ଠିକ୍ ଅଛି, ମୋର ଏଇଟା ଏବେ ଫୁଟୁଥାଉ, ମୁଁ ଯାଏ ତାକୁ ଟିକେ ରେଡ଼ି କରିଦିଏ, ସେ ଯିବ ଖେଳିବା ପାଇଁ। ଏଇ କଢ଼େଇଟା ଆପଣମାନେ ଭାବୁଥିବେ ଏମିତି କ'ଣ, ମାନେ ମୁଁ କହୁଥିଲି ବି ଯେମିତି ପଡ଼ିଯାଇଛି। ସେ ପାପୁଲର ଓଟ୍ସ ହିଁ ସାୟଦ ମନେ ପଡ଼ୁନି ଠିକ୍ସେ, ଓଟ୍ସ ପାଇଁ ବି ବନଉଥିଲି ମୁଁ ତାର, କେବଳ ଏଇ କଢ଼େଇରେ ହିଁ ବନାଏ ଏଇଟା। ଆଉ ହଁ, ତା ପାଇଁ ବେଳେବେଳେ ମର୍ଣ୍ଣିଂରେ ମୁଁ ମାଣ୍ଡିଆ ବି ବନେଇକି ଦିଏ। ଖରା ଦିନ ହେଲାଣି, ମୁଁ ମାଣ୍ଡିଆ ବି ପ୍ରାୟ ଦେଉଛି, ଦେଇନି କିଛି ଦିନ ହେଇଗଲାଣି।
କାଲି ଭାବୁଛି ତାକୁ ସକାଳେ ମାଣ୍ଡିଆ ବନେଇକି ଦେବି। ଠିକ୍ ଅଛି। ତ ଶାଗୁ ବି ବେଳେବେଳେ ଦିଏ, ଶାଗୁ ବତୁରେଇକି ରଖିଥାଏ ଏଇ ଟାଇମ୍ରେ, ଏଇ ଇଭିନିଂରେ, ଇଭିନିଂ ନାହିଁ ମାନେ ଟିକେ ଦିନ ଥିବ, ଇଭିନିଂରେ ଥଣ୍ଡା ଧରିବ ଶାଗୁଟା, ଶାଗୁ ବି ବେଳେବେଳେ ଦିଏ। ଏମିତି ସବୁ ମିଶେଇକି ପିଲାମାନଙ୍କୁ ମାନେ ତାଙ୍କ ଟେଷ୍ଟ ହିସାବରେ ଆପଣମାନେ ସବୁବେଳେ ମାନେ ସେ କେଉଁଟା ଭଲ ପାଉଛନ୍ତି। ଆଉ ଡେଲି ଡେଲି ଆପଣ ଗୋଟେ ଜିନିଷକୁ ଦେଲେ ସେ ଜମା ଖାଇବେନି, ବିରକ୍ତି ହେବେ। ତ ଆପଣମାନେ ସବୁବେଳେ ଚେଞ୍ଜ କରିବେ। ଛୋଟ ପିଲା ସେମାନେ, ଆମକୁ ବି ଗୋଟେ ଜିନିଷ ମାନେ ସବୁବେଳେ ଖାଇବାକୁ ଭଲ ଲାଗୁଛି କି? ତ ସେମାନେ କେମିତି ଖାଇବେ? ସେମାନେ ବି, ତାଙ୍କୁ ବି ଇଚ୍ଛା ଡେଲି ଡେଲି ଅଲଗା ପ୍ରକାର ଖାଇବାକୁ। ମୁଁ ତ ପାପୁଲକୁ କିଛି ବି ବାହାର ଖାଇବା ଦେଖିନି କିଛି ବି ଏଯାଏ ନା, ଚକୋଲେଟ୍, କୁରକୁରେ, ଲେଜ୍ ବଗେରା ଏଗୁଡ଼ା ସବୁ ମୁଁ କିଛି ବି ଦିଏନି। ସେସବୁର ଟେଷ୍ଟ ହିଁ ସେ ଜାଣିନି। ତ ଏମିତି ସବୁ। ହଁ, ଫ୍ରୁଟ୍ସ ବି, ଫ୍ରୁଟ୍ସ ଆପଣମାନେ ଜୁସ୍ କରିକି ଦେଇପାରିବେ। ଫ୍ରୁଟ୍ସ ମୁଁ ରଖି ତାକୁ କରିକି ଦେବି। ମୁଁ ନେଇ ଆସିଛି ବି ଫ୍ରୁଟ୍ସ, ତାର ଯେଉଁ ଜୁସ୍ ବନେଇବା ପାଇଁ ଦେଖିଦିଏ ଭିଡ଼ିଓରେ। ଯେ ଗ୍ରାଇଣ୍ଡରରେ ମାନେ ବନେଇବା ଏକରେ ଆପୁଲଟା ତ ଆଉ ସେଥିରେ ତ ବନେଇ ହେବନି। ଆପୁଲଟା ମୁଁ ସେକ୍ କରିକି ବି ଦେବି ତାକୁ କେତେବେଳେ ଏମିତି। ଠିକ୍ ଅଛି, ତ ଚାଲନ୍ତୁ, ହେଇଯାଉ ମୋର ଇଏ। ତ ପାପୁଲୁ ପଳେଇ ଆସିଲା ଖେଳିବା ପାଇଁ, ବଟ୍ ଏଠି ସବୁ ଯେଉଁ ଡ୍ରେନେଜ୍ କାମ ହେଉଛି, ଖେଳି ହେଉନି। ତଥାପି ଛୁଆମାନଙ୍କ ସହିତ ତାର ମଜାମସ୍ତି ଚାଲିଛି। ଏଇ ଖେଳୁଛି ସେ। ଦେଖନ୍ତୁ ପାପୁଲୁ ଏଠି କେମିତି ବଦମାସି କରୁଛି। ଦେଖନ୍ତୁ, ଏଠି ସବୁ ଟଣା ଭିଡ଼ା କରୁଛି। ଆଉ ଆସିକି ଖେଳିକି ଆସିଲା ପରେ ଗୋଡ଼ ହାତ ଧୋଇକି ଠାକୁରଙ୍କୁ ଆସିକି ନିଜେ ନିଜେ, ମୋତେ କହିବାକୁ ପଡ଼ିଲାନି, ନମସ୍କାର କଲା। ଏବେ ଖେଳୁଛି। ଯାଉଛି ତାର ଯେଉଁ ଓଟ୍ସ ବନେଇକି ରଖିଥିଲି ଖୁଆଇଦେବି। ତାପରେ ସେ ତାର ବସିକି ଏଠି ମାନେ ମୋ ସହିତ ଏଇଠି ମୁଁ ଟିଭି ଦେଖିବି, ସେ ତାର ଏଇଠି ତା ଖେଳନାରେ ଖେଳିବ, ତାପରେ ଡିନର୍ କରିବ। ଆଉ
ଦେଖନ୍ତୁ, ଏଇଠି ହେଇଯାଇଛି ରାତି 9ଟା ଆଉ ମୁଁ ପାପୁଲୁକୁ ରୁଟି କ୍ଷୀର ଖୁଆଇ ଦେଉଥିଲି। ଆଉ ମୁଁ କ'ଣ କରେ ନା, କ୍ଷୀରକୁ ଫୁଟେଇ ଦେଇକି ସେଥିରେ ରୁଟି, ଗରମ ଗରମ ରୁଟି ପକାଇ ଦିଏ। ଟିକେ ଭିଜିଗଲେ ତାକୁ ଚକଟି ଦିଏ ହାତରେ ଆଉ ଛୋଟ ଖଣ୍ଡେ ମିଶ୍ରି ଦିଏ ଟିକେ, ତା ପାଟିକୁ ଭଲ ଲାଗେ। ବହୁତ କମ୍ କ୍ୱାଣ୍ଟିଟିର ଦିଏ। ଆଉ ଯେତେବେଳେ ସେ କ୍ଷୀର ଖାଉନଥିଲା, ଗାଈ କ୍ଷୀର ଖାଇନଥିଲା, ସେତେବେଳେ ମୁଁ ତାକୁ ଫର୍ମୁଲାରେ ଦେଉଥିଲି। ଏବେ ତ ଗାଈ କ୍ଷୀର ଖାଇଲାଣି, କ୍ଷୀରରେ ହିଁ ଦେଉଛି। ଆଉ ତାପରେ ମୁଁ କେବେ ବି ତାକୁ ଫ୍ରିଜରେ ଯେଉଁ ଚକଟା ଅଟା ରହିଯାଇଥାଏ, ସେ ଅଟାରେ ମୁଁ କେବେ ବି ତାକୁ ଦିଏନି। ସବୁବେଳେ ମୁଁ ତାକୁ ଫ୍ରେଶ୍ ଅଟା ଚକଟିକି ହିଁ ସେଇ ଅଟାରେ ରୁଟି କରିକି ଦିଏ। ତ ଏଇଠି ଦେଖନ୍ତୁ, ପାପୁଲୁ ଖାଇଲା ବେଳେ କେତେ ନଟଙ୍ଗୀ କରୁଛି। ତା ଭିତରେ ସେ ଉଠିକି ବି ପଳେଇଛି। ମୁଁ ବାଧ୍ୟ ହେଇକି ସେଠି ଭିଡ଼ିଓ ବନ୍ଦ କଲି। ଯାଉଛି ଆସୁଛି, ତାକୁ ଏମିତି ଖୋଇଲା ବେଳେ କୁକୁର, ବିଲେଇ, ଅସରପା ଏମିତି ସବୁ କହିକି ତାକୁ ଡରେଇକି ଖୁଆଉଛି ଛୁଆଙ୍କୁ। ମୁଁ ଆଗରୁ ଭାବିଥିଲି କେବେ ବି ତାକୁ କୌଣସି ଜିନିଷକୁ ଡରେଇବିନି, କିନ୍ତୁ ସେ ଖାଇଲା ବେଳେ ଏମିତି ହଇରାଣ କଲା ଯେ ବାଧ୍ୟ ହେଇକି ଡରେଇଲେ ହିଁ ସେ ଖାଉଛି। ତାକୁ ଯଦି କହୁଛି ଏ କୁକୁର ଆସିଲା କି ଅସରପା ଆସିଲା, ସେ ଖାଇଦେଉଛି। ତ ବାଧ୍ୟ ହେଇକି ମୋତେ ଏମିତି କରିବାକୁ ପଡ଼ୁଛି। ଆଉ ସେ ବେଳେବେଳେ ଖାଇଲା ବେଳେ ବାନ୍ତି କରିଦେଉଛି, ଖାଉନି ଏମିତି, ମାନେ ମୁଁ ଚିଡ଼ଚିଡ଼ା ହେଇଯାଏ, କେତେବେଳେ ହାତ ଉଠେଇ ଦିଏ। ତ ଏଇଟା ମୁଁ ପରେ ରିଏଲାଇଜ୍ କରେ କି ନାହିଁ, ଠିକ୍ ନାହିଁ, ସେ ତ ଛୋଟ ଛୁଆ, ଜାଣିନି, ଏଇଟା କରିଦେଉଛି, ଆଉ କ'ଣ କରିବା। ତ ଏମିତି ବି ଆପଣମାନେ ବି କେବେ କରିବେନି। ଆଉ ଗୋଟେ କଥା ହେଲା, ଆମେ ସବୁବେଳେ ଅନ୍ୟର ପିଲାକୁ ଦେଖି କମ୍ପେୟାର କରୁ କି ତା'ର ପିଲା ଏମିତି ଖାଇଦେଉଛି ଠିକ୍ଠାକ୍, ମୋ ପିଲା ଖାଉନି। ତ ସେମିତି ଭାବିବାଟା ଠିକ୍ ନୁହଁ। ତୁମ ପିଲା ଯଦି ଆକ୍ଟିଭ୍ ଅଛି, ମୁଁ ସବୁବେଳେ ଏଇଟା ଗୋଟେ ଦେଖେ, ମୋ ପିଲା ହାପି ରହୁଛି, ଆକ୍ଟିଭ୍ ଅଛି, ତ ଆଉ କ'ଣ ଦରକାର? ଆକ୍ଟିଭ୍ ତ ରହୁଛି ନା, ଖେଳୁଛି। ତା ପିଲା ଯେ ମୋଟା ଅଛି ମାନେ ସିଏ ହେଲ୍ଦି, ମୋ ପିଲା ପତଳା ଅଛି ମାନେ ଅନହେଲ୍ଦି ନାହିଁ, ଏଇଟା ଗୋଟେ ଭୁଲ ଧାରଣା। ହଁ, ମୋତେ ବି ମାନେ ବହୁତ ଜଣ କୁହନ୍ତି କି ତୁ କ'ଣ ତାକୁ ଠିକ୍ସେ ଖାଇବାକୁ ଦେଉନୁ, ଠିକ୍ ଟାଇମ୍ରେ ଦେଉନୁ, ଠିକ୍ଠାକ୍ ଖାଇବାକୁ ବି ଦେଉଛୁ କି ନାହିଁ, ସେଇଥିପାଇଁ ବୋଧେ ସେ ଏତେ ପତଳା ହେଇଛି। ତ ମୁଁ ସେତେବେଳେ ସେମାନଙ୍କ କଥାକୁ ଧ୍ୟାନ ନ ଦେଇକି ମୁଁ ମାନେ ମୁଁ ନିଜକୁ ଭାବେ କି ମୁଁ ମୋର ବେଷ୍ଟ ଦେଉଛି, ତ କାହାର କହିବାର କ'ଣ ଅଛି? ମୁଁ କେବେ ବି କାହା କଥା ଶୁଣିକି ନିଜ ମଦରହୁଡ଼ ଉପରେ କୋଶ୍ଚିନ୍ କରିବେନି। କୌଣସି ମା' କେବେ ତା ନିଜ ପାଇଁ ପିଲାକୁ ଅବହେଳା କରିଦିଏନି। ସବୁବେଳେ ଗୋଟେ ମା' ପାଇଁ ତା'ର ଫାର୍ଷ୍ଟ ପ୍ରାୟୋରିଟି ତା ପିଲା ହେଇଥାଏ। ତ ଆପଣଙ୍କୁ କିଏ କ'ଣ କହିଲା, ସେସବୁ କିଛି ବି ଶୁଣିବନି। ମୁଁ କେବେ ବି ଶୁଣେନି ସେସବୁ। ମୁଁ ଜାଣିଛି ମୁଁ ମୋର ବେଷ୍ଟ ଦେଉଛି। ଫାର୍ଷ୍ଟ ଥିଙ୍ଗ ହେଲା, ମୋ ପିଲା ଆକ୍ଟିଭ୍ ଅଛି ଆଉ ମୋ ପିଲା ହାପି ଅଛି। ମୁଁ ସବୁବେଳେ ଡକ୍ଟରଙ୍କଠୁ କନସଲ୍ଟ କରିଥାଏ, କ'ଣ ଖାଇବାକୁ ଦେବି, କ'ଣ ନାହିଁ। ତ ଡକ୍ଟର ବି ତା'ର ୱେଟ୍ ଚେକ୍ କରିକି ବି ଏଥର କହିଥିଲେ, ହଁ, ଅଳ୍ପ ୱେଟ୍ କମ୍ ଅଛି ଆଇଡ଼ିଆଲ୍ ୱେଟ୍ଠୁ, ତ ସେଥିପାଇଁ କିଛି ୱରିଡ଼ ହେବାର ନାହିଁ। ଡକ୍ଟର ମୋତେ ପଚାରିଥିଲେ, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଉଛ କି? ମୁଁ ମନା କରିଥିଲି, ମୁଁ ନାହିଁ, ମୁଁ ହାତରେ ଚକଟିକି ହିଁ ଦେଉଛି। କହିଲେ, ତାହେଲେ ବହୁତ ଭଲ କଥା, ଆଉ ମୋବାଇଲ ଦେଖିକି ଖୋଉଛ ବୋଲିକି ପଚାରିଥିଲେ। ମୁଁ କହିଥିଲି ନାହିଁ। ତ କହିଲେ ସବୁ ଠିକ୍ଠାକ୍ ଅଛି, ତା ପାଇଁ କିଛି ୱରିଡ଼ ହେବାର ନାହିଁ। ଅଳ୍ପ ୱେଟ୍ କମ୍ ଅଛି, ସେମିତି କିଛି ବି ମାନେ ଏତେ ବି କମ୍ ନାହିଁ। ତ ଠିକ୍ ଅଛି, ମୁଁ ଆପଣମାନଙ୍କ ସହିତ ତ ପାପୁଲୁର ଫୁଡ଼୍ ଯାହା ଯାହା ଦିଏ ସେୟାର କଲି। ହଁ, ମୁଁ ତାକୁ ମଝିରେ ମଝିରେ ବ୍ରେଷ୍ଟ ମିଲ୍କ ବି ଦିଏ। ଆଉ ବ୍ରେଷ୍ଟ ମିଲ୍କ ଆପଣମାନେ ମନେ ରଖିବେ, 2 ଇୟର୍ସ ଯାଏଁ ଯେମିତି ହେଲେ ଦେବାକୁ ଟ୍ରାଏ କରିବେ, ଆଉ ତା ପୂର୍ବରୁ ବନ୍ଦ କରିବାଟା ଠିକ୍ ନୁହଁ। ତ ଠିକ୍ ଅଛି, ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।